ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସ୍ୱସ୍ତି ସାହିତ୍ୟ ସଂସଦ ତରଫରୁ ଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ୱେବିନାର ମାଧ୍ୟମରେ ଯୋଉ କବିତା ପାଠୋତ୍ସବ ବାସ୍ତବରେ ପ୍ରଶଂସନୀୟ। ବିଶେଷ ଭାବରେ ଧନ୍ୟବାଦ ଜଣେଇବି ରାଜୀବ ଭାଇଙ୍କୁ, ଯାହାଙ୍କର ଫୋନ କଲଟି କିଛି ଦିନ ପୂର୍ବରୁ ଆସିଥିଲା ଗୋଟିଏ କବିତା ପଢ଼ି ପଠେଇବା ପାଇଁ। ମୁଁ ଦୀପ୍ତି ଦାଶ ଆଜି ଆପଣମାନଙ୍କ ପାଖରେ କବିତାର ଶୀର୍ଷକ ବର୍ଷାକୁ ନେଇ। ମୋର କବିତାର ଶୀର୍ଷକ ବର୍ଷା। ଏ ଅଲାଜୁକୀ ବର୍ଷା ଆଜି ମୋତେ ଅଧା ବାଟେ କରେଇଛି ଠିଆ। ଏ ଅଲାଜୁକୀ ବର୍ଷା ଆଜି ମୋତେ ଅଧବାଟେ କରେଇଛି ଠିଆ। ଯାଉଥିଲି ଦେଖା କରିବାକୁ, ଯାଉଥିଲି ଦେଖା କରିବାକୁ, ଦେଖା ନହେଲେ ଅମାନିଆ ହେବ ଭାରି ଅଭିମାନୀ ମୋ ପ୍ରିୟା। ଏ ଅଲାଜୁକୀ ବର୍ଷା ଆଜି ଅଧା ବାଟେ ମତେ କରେଇଛି ଠିଆ। ଯେତେ ଯୁଆଡୁ ଗାଳି କଲି ତାକୁ କଣ ଲାଭ, ନିଜ ଭାଗ୍ୟକୁ ନିଜେ ଦୋଷ ଦେଲି। ଟିକେ ଥମି ଯାଇଥିଲେ କଣ ହେଇନଥାନ୍ତା, ଟିକେ ଥମି ଯାଇଥିଲେ କଣ ହେଇନଥାନ୍ତା। କେତେ ରାଣ ନିୟମ ତାକୁ ପକେଇଲି, ବୁଝୁନି କାହିଁକି କେଜାଣି। ଯାଉଥିଲି ଆଜି ଦେଖା କରିବାକୁ, ଯାଉଥିଲି ଆଜି ଦେଖା କରିବାକୁ, ଦେଖା ନହେଲେ ଅମାନିଆ ହେବ ଭାରି ଅଭିମାନୀ ମୋ ପ୍ରିୟା। ଏଡ଼ିକି ବାଦେଇ ସେ ବାଦ କଲା, ଏଡ଼ିକି ବାଦେଇ ସେ ବାଦ କଲା, ଅଧ ବାଟେ ମତେ ଜୁଡୁପୁଡୁ କରି ଓଦା କଲା। ଏଡ଼ିକି ବାଦେଇ ସେ ବାଦ କଲା, ଅଧ ବାଟେ ମତେ ଜୁଡୁପୁଡୁ କରି ଓଦା କଲା। ଯିବି ନାହିଁ ବୋଲି, ଯିବି ନାହିଁ ବୋଲି ପ୍ରିୟାକୁ ମୋର ତା ଅଗଣାରେ ଯାଇ ମିଛ ସତ ଯୋଡ଼ି କହିଦେଲା। ଯିବି ନାହିଁ ବୋଲି ପ୍ରିୟାକୁ ମୋର ତା ଅଗଣାରେ ଯାଇ ମିଛ ସତ କରି ଯୋଡ଼ି କହିଦେଲା। ବୁଝୁନି କାହିଁକି, ବୁଝୁନି କାହିଁକି ଯାଉଥିଲି ଦେଖା କରିବାକୁ, ଯାଉଥିଲି ଦେଖା କରିବାକୁ, ଦେଖା ନହେଲେ ଅମାନିଆ ହେବ ଭାରି ଅଭିମାନୀ ମୋ ପ୍ରିୟା। ଟିକେ ଥମି ଯାଇଥିଲେ କଣ ହେଇନଥାନ୍ତା, ଟିକେ ଥମି ଯାଇଥିଲେ କଣ ହେଇନଥାନ୍ତା। କେତେ ରାଣ ନିୟମ ତାକୁ ପକେଇଲି, ବୁଝୁନି କାହିଁକି କେଜାଣି। ଯାଉଥିଲି ଦେଖା କରିବାକୁ, ଯାଉଥିଲି ଦେଖା କରିବାକୁ, ଦେଖା ନହେଲେ ଅମାନିଆ ହେବ ଭାରି ଅଭିମାନୀ ମୋ ପ୍ରିୟା। ଏ ଅଲାଜୁକୀ ବର୍ଷା ଆଜି ଅଧା ବାଟେ ମତେ କରେଇଛି ଠିଆ। ଏ ଅଲାଜୁକୀ ବର୍ଷା ଆଜି ଅଧବାଟେ ମତେ କରେଇଛି ଠିଆ। ଏ ଅଲାଜୁକୀ ବର୍ଷା ଆଜି ଅଧବାଟେ ମତେ କରେଇଛି ଠିଆ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ।